କୁପରଲିଙ୍ଗା ଫୁଟବଲ୍ ଟିମ୍ 3-2 ଗୋଲରେ ରୋମାଞ୍ଚକ ବିଜୟ ଲାଭ। ମାଲକାନଗିରି ସହର ଡିଏନ୍କେ ଖେଳପଡ଼ିଆଠାରେ Late Football Player Memorial Cup 2023 ଖେଳ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁପରଲିଙ୍ଗା ଟିମ୍ ଓ ଖଇରିପୁଟୁ ୱାରିୟର ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଏବଂ ଚିତ୍ତାକର୍ଷକ ଖେଳ ହୋଇଥିଲା। ଏଥିରେ କୁପରଲିଙ୍ଗା ଟିମ୍ 3-2 ଗୋଲରେ ରୋମାଞ୍ଚକ ବିଜୟ ଲାଭ କରିଥିଲା। ଆଜିର ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରି ଜିଲ୍ଲା ଆଇନଜୀବୀ ସାମ୍ମୁଖ୍ୟ ସଭାପତି ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଗୋପାଳ କୃଷ୍ଣ ପଣ୍ଡା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଫୁଟବଲରେ ବିଜୟୀ ହୋଇଥିବା ଟିମ୍କୁ ଟ୍ରଫି ପୁରସ୍କାର କରିଛନ୍ତି। ଏଥିରେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ଯୁବ ସମ୍ପାଦକ ରବି ରାକ୍ଷସ, ଜିଲ୍ଲା ଯୁବ ଉପସଭାପତି କଣ୍ଟେଶ ପଟଲା, ଯୁବ ସଭାପତି ମାଲକାନଗିରି ନିର୍ବାଚନ ମଣ୍ଡଳୀ ବାବୁ ଗୁପ୍ତା, ବ୍ଲକ ଯୁବ ସଭାପତି ଖଇରପୁଟ ବିନୋଦ କୁମାର ଦେଶିଆ ନାୟକ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ହରିଜନ, ଜିଲ୍ଲା ଯୁବ ସମ୍ପାଦକ ବସନ୍ତ ନାୟକ, ବରିଷ୍ଠ ନେତା ଏସ୍ ବାଲା ଅତିଥି ଭାବରେ ଯୋଗ ଦେଇଥିଲେ। ରେଫରି ପପୁ ସିଂ, କମେଣ୍ଟର ଶଙ୍କର କିଟି ପ୍ରମୁଖଙ୍କ ସହ ଶତାଧିକ ଖେଳପ୍ରେମୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।